କେନ୍ଦୁଝର ଜିଲ୍ଲାରେ ପୋଲିସ କନେଷ୍ଟବଳ ଇଣ୍ଟରଭ୍ୟୁ ବେଳେ ପୁଣି ଜଣେ ମହିଳା ପରୀକ୍ଷାର୍ଥୀ ଗୁରୁତର। ଗତକାଲି ଦୌଡ଼ ପରୀକ୍ଷା ବେଳେ ଜଣେ ପରୀକ୍ଷାର୍ଥୀ ଗୁରୁତର ହୋଇପଡ଼ିଥିବା ବେଳେ ଆଜି ପୁଣି ଜଣେ ମହିଳା ପରୀକ୍ଷାର୍ଥୀ ଅସୁସ୍ଥ ହୋଇଛନ୍ତି। ଗୁରୁତର ପରୀକ୍ଷାର୍ଥୀ ହେଲେ ପଣ୍ଡାପଡ଼ା ଥାନା ଜଙ୍ଘିରା ଗାଁର ଦମୟନ୍ତୀ ବେହେରା। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି କଟକରେ ଓଏସ୍ଏପି ଶାରୀରିକ ପରୀକ୍ଷା ବେଳେ ମଧ୍ୟ ଜଣେ ପରୀକ୍ଷାର୍ଥୀ ପ୍ରାଣ ହରାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଣୟ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଣୟ, ଜାଣିବାକୁ ଚାହିଁବୁ, କେନ୍ଦୁଝର ଜିଲ୍ଲାରେ ଯେଉଁଭଳି ଭାବେ ପୋଲିସ କନେଷ୍ଟବଳ ଇଣ୍ଟରଭ୍ୟୁ ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଥିବାର ଖବର ଆସୁଛି, ମହିଳା ଜଣଙ୍କର ଅବସ୍ଥା କିଭଳି ରହିଛି, ପ୍ରକୃତରେ କ'ଣ ଅସୁବିଧା ହେଇଥିଲା ତାଙ୍କର?
ରାଜଶ୍ରୀ, କେନ୍ଦୁଝର ଜିଲ୍ଲାରେ ଯେଉଁ 49ଟି ପୋଷ୍ଟ ପାଇଁ 1700 ପିଲା ପରୀକ୍ଷା ଦେଉଛନ୍ତି, ଏମାନଙ୍କର ଯେଉଁ ଚୟନ ପ୍ରକ୍ରିୟା ଚାଲିଛି, ଏହି ଚୟନ ପ୍ରକ୍ରିୟାରେ ତାଙ୍କର 6 ମିନିଟରେ 1600 ମିଟର ଦୌଡ଼ିବାର ଗୋଟେ ଯେଉଁ କମ୍ପିଟିସନ ଅଛି, ସେଇଟା ସେମାନେ 1600 ମିଟରକୁ 6 ମିନିଟରେ କଭର କରିବେ। ତ ଏଇ 1600 ମିଟର ଦୌଡ଼ିବା ସମୟରେ ଗତକାଲି ତେଲକୋଇ ଥାନା ବେଳାମୁଣ୍ଡାର ଜିଙ୍ଗା ଗାଗରାଇ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ସେଇ 1600 ମିଟର ଆଜି ସକାଳେ ଦୌଡ଼ୁଥିବା ସମୟରେ ପଣ୍ଡାପଡ଼ା ଥାନା ଜଙ୍ଘିରା ଗାଁର ଦମୟନ୍ତୀ ବେହେରା ମଧ୍ୟ ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯଦି ଦେଖିବା, ଏଇ ଯୋଉ ମୋଟାମୋଟି ଏମାନେ ଯୋଉ ଅସୁସ୍ଥ ହଉଛନ୍ତି, ଏମାନଙ୍କର ହୁଏତ ଆଗରୁ ଅଭ୍ୟାସ ନାହିଁ ଦୌଡ଼ିବାରେ କିମ୍ବା ଖେଳକୁଦରେ ଏମାନେ କୋଉଥିରେ ଆଗ୍ରହ ନେଇନାହାନ୍ତି। ଆଉ ତେଣୁକରି ଯୋଉଥିପାଇଁ ଏଇ ଯୋଉ 1600 ମିଟର ଏକାଥରେ ଦୌଡୁଛନ୍ତି 6 ମିନିଟ ସମୟରେ, ଚାକିରି ଆଶାରେ ସେମାନେ ଯୋଉ ଏକାଥରେ ପ୍ରାଣ ବିକଳରେ ଦୌଡୁଛନ୍ତି, ଯୋଉଥିପାଇଁ ଏଇଭଳି ଘଟଣା ଘଟୁଛି।
ତେବେ ପ୍ରଣୟ, ଚିନ୍ତାର ବିଷୟ କୌଣସି ନାହିଁ? ଡାକ୍ତର କ'ଣ କହୁଛନ୍ତି?
ନାଇଁ, ଡାକ୍ତରଙ୍କ କହିବା କଥା ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି। ଯେହେତୁ ସେମାନେ ଏକାଥରେ ଏତେ 1600 ମିଟର ଦୌଡ଼ିବା ପାଇଁ ଯୋଉ ଚେଷ୍ଟା କରିଛନ୍ତି, ପ୍ରାଣ ମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି ଦୌଡ଼ିବା ପାଇଁ, ସମସ୍ତ ବଳ ସେଥିରେ ଖର୍ଚ୍ଚ କରୁଛନ୍ତି, ଯୋଉଥିପାଇଁ କି ସେମାନେ ତାଙ୍କର ନର୍ଭସ ସିଷ୍ଟମ ମାନେ ୱିକ୍ ହଉଛି ଏବଂ ସେମାନେ ଦୁର୍ବଳ ହେଇଯାଉଛନ୍ତି, ଯୋଉଟାକି ସେମାନଙ୍କୁ ମେଡିକାଲ ଆଡମିସନ କଲା ପରେ ବର୍ତ୍ତମାନ ସାଲାଇନ ଦିଆଯାଇଛି ଏବଂ ସେମାନେ ସୁସ୍ଥ ଅଛନ୍ତି।
ଓକେ ପ୍ରଣୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲାରେ ପୋଲିସ କନେଷ୍ଟବଳ ଇଣ୍ଟରଭ୍ୟୁ ବେଳେ ପୁଣି ଜଣେ ମହିଳା ପରୀକ୍ଷାର୍ଥୀ ଗୁରୁତର ହୋଇଛନ୍ତି। ଦୌଡ଼ ପରୀକ୍ଷା ବେଳେ ଜଣେ ପରୀକ୍ଷାର୍ଥୀ ଗୁରୁତର ହୋଇଥିଲେ ଗତକାଲି, ଆଜି ପୁଣି ଜଣେ ମହିଳା ପରୀକ୍ଷାର୍ଥୀ ଅସୁସ୍ଥ ହୋଇଛନ୍ତି।